ଆଜି ପବିତ୍ର ଜନ୍ମାଷ୍ଟମୀରେ କଟକ ତୁଳସୀପୁର ସ୍ଥିତ ସରସ୍ୱତୀ ବିଦ୍ୟାମନ୍ଦିର ପ୍ରଧାନ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ସମସ୍ତ ଛାତ୍ରଛାତ୍ରୀ ମହାଭାରତର କୃଷ୍ଣ, ରାଧା ବିଭିନ୍ନ ବେଶରେ ଅତି ସୁନ୍ଦର ଭାବେ ଅଭିନୟ କରିଥିଲେ। ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ସାନ୍ତ୍ୱନାମୂଳକ ଉପହାର ମଧ୍ୟ ମିଳିଥିଲା।
ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ମୁଁ ପ୍ରଧାନାଚାର୍ଯ୍ୟ ଅଛି। ଆଜି ତ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଜନ୍ମାଷ୍ଟମୀ। ସାରା ଭାରତବର୍ଷ ଆଜି ଜନ୍ମାଷ୍ଟମୀ ପାଳନ କରୁଛି। ତ କୃଷ୍ଣ ଯେତେବେଳେ ଭାରତବର୍ଷରେ ମାନବ ରୂପରେ ଅବତାର ନେଲେ ଅସୁରମାନଙ୍କୁ ବିନାଶ କରିବା ପାଇଁ, ତ ସେ କଥାକୁ ମନେ ପକାଇବା ପାଇଁ, ସେ ସଂସ୍କୃତିକୁ ଟିକେ ଉଜାଗର କରିବା ପାଇଁ, ସେ କଥାକୁ ଆମେ ପିଲାମାନଙ୍କୁ ଜଣେଇବା ହେଉଛି ଆମର ଉତ୍ତରଦାୟିତ୍ୱ। ଏମାନେ ହେଉଛନ୍ତି ଆଗାମୀ ଦିନର ନାଗରିକ। ତେଣୁ ଏମାନେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମହାଭାରତର ବିଶେଷ କଥାକୁ ଜାଣନ୍ତୁ। କୃଷ୍ଣଙ୍କର ମୁଖ ନିଃସୃତ ଯେଉଁ ବାଣୀ ଗୀତା ଅଛି, ସେ ଗୀତାକୁ ତ ଆମେ ଓଲଟେଇ ଦେବା, ସେଟା ହେଉଛି ତ୍ୟାଗ। ତେଣୁ ମହାଭାରତର କାହାଣୀ କେମିତି ତ୍ୟାଗ ଉପରେ ପର୍ଯ୍ୟବସିତ, ସେ କଥାକୁ ଏ ସମାଜ ବୁଝୁ ଯେ ଆମର ଯେଉଁ ସଂସ୍କୃତି ଅଛି, ଭାରତୀୟ ସଂସ୍କୃତି, ଏ ସଂସ୍କୃତି ହେଉଛି ତ୍ୟାଗମୟ ସଂସ୍କୃତି। ତେଣୁ ଧୀରେ ଧୀରେ ଲୋକ କ'ଣ କରୁଛନ୍ତି ଆଜିକାଲି ନା ପାଶ୍ଚାତ୍ୟ ସଂସ୍କୃତିକୁ ଆପଣାଉଛନ୍ତି। ମୁଁ, ମୋର, ମୋ ସ୍ତ୍ରୀ, ମୋ ଝିଅ, ମୋ ପୁଅ, ଏକଥା ଆପଣାଉଛନ୍ତି। ଏ ସମସ୍ତେ ହେଉଛନ୍ତି ମୋର, ଏକଥାକୁ କେହି ସ୍ୱୀକାର କରୁନାହାନ୍ତି। ତେଣୁ ଧୀରେ ଧୀରେ ଗୀତାର ଯେଉଁ ମାହାତ୍ମ୍ୟ କଥା କୁହାଯାଇଛି, ଗୀତାର ମାହାତ୍ମ୍ୟ ସମସ୍ତେ ବୁଝନ୍ତୁ ଏବଂ ଆମ ଭାରତୀୟ ଲୋକମାନେ ଭାରତୀୟତାକୁ ରକ୍ଷା କରନ୍ତୁ। ସେଥିପାଇଁ ଗୋଟେ ପ୍ରୟାସ ହେଉଛି ଶିଶୁମାନଙ୍କ ମାଧ୍ୟମରେ ଗୀତା ଆବୃତ୍ତି କରିବା, ଗୀତାକୁ ଲୋକମାନଙ୍କୁ ଜଣେଇବା, ଗୀତାର ସାରାଂଶକୁ ବୁଝେଇବା। ମଣିଷ ଜନ୍ମର ଉଦ୍ଦେଶ୍ୟ ହେଉଛି ମୋକ୍ଷ ପ୍ରାପ୍ତି, ଆଉ କିଛି ନୁହେଁ। ଭଲ ଘର କରିବା, ଭଲ ଧନ ଅର୍ଜନ କରିବା, ଏସବୁର ଉଦ୍ଦେଶ୍ୟ ପାଇଁ ମଣିଷ ଜନ୍ମ ହେଇନି। ଭଗବାନ ଆମକୁ ଗୋଟେ ସୁଯୋଗ ଦେଲେ ଯେ ଏ ମୋକ୍ଷ ପ୍ରାପ୍ତି ହଉ। ସେଇ ଉଦ୍ଦେଶ୍ୟକୁ ଯଦି ଆମେ ପରିପୂର୍ଣ୍ଣ କରିବା ପାଇଁ ପ୍ରୟାସ ନ କରିବା, ତ ଭୁଲଟା ହେଇଯାଉଛି ଆମର। ତେଣୁ ଆମ ବର୍ତ୍ତମାନ ଛୋଟଟି ବେଳରୁ ଆମ ଭିତରେ ଗୋଟେ ମାନେ ଭାବନା ଜାଗ୍ରତ ହେବା ଦରକାର। ମୁଁ ତ୍ୟାଗ ମନୋବୃତ୍ତି ନେଇକରି ଏ ଦେଶ ମାତ୍ର ପାଇଁ କିଛି କରିବି, ଏ ସମାଜ ପାଇଁ କିଛି କରିବି ଏବଂ ଯାହା ମାଧ୍ୟମରେ ମୋର ମୁକ୍ତି ମଧ୍ୟ, ମୁଁ ମୁକ୍ତିର ମାର୍ଗକୁ ମୁଁ ଖୋଜିକିରି ପାଇବି। ଏବଂ ସମାଜରେ ଥିବା ବିଭିନ୍ନ ଦଳିତ ଅବହେଳିତ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ଉତ୍ଥାନ ପାଇଁ ଯଦି ମୁଁ କିଛି କରିଦେବି, ଆହୁରି ଭଲ କଥା। ଭଗବାନ ଶ୍ରୀକୃଷ୍ଣ ବି ଅନେକ ଦଳିତ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି, ମୁକ୍ତି ଦେଇଛନ୍ତି। ତେଣୁ ଆମର ଗୋଟେ ସୁଯୋଗ ଏ ପିଲାମାନଙ୍କୁ ଜଣେଇବା। ଯଦି ଆମେ ନ ଜଣେଇବୁ ତ ଆମର ଗୋଟେ ଦୋଷ ହେଇଯିବ, ଆମେ କିଛି ଆମ ଉତ୍ତରପିଢ଼ି ପାଇଁ କଲୁ ନାହିଁ। ତେଣୁ ଗୋଟେ ସ୍କୁଲ ଗୋଟେ ପ୍ଲାଟଫର୍ମ, ଗୋଟେ ସୁଯୋଗ ସେ ପିଲାମାନଙ୍କୁ କଥା ଜଣେଇବ, ଅଭିଭାବକମାନଙ୍କୁ ସଚେତନ କରିବ। ଆମ ପିଲାମାନଙ୍କୁ ଆମେ ପ୍ରତ୍ୟେକ ଦିନ ଗୀତାର ଯେଉଁ ସାରମର୍ମ ଅଛି, ଗୀତାର ଯେଉଁ କଥା ଅଛି, ପିଲାମାନଙ୍କୁ ଜଣେଇବା ଉଚିତ।
ମୁଁ ଚିତ୍ତରଞ୍ଜନ ଭୁକ୍ତା, ସହ ପ୍ରଧାନାଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର, ତୁଳସୀପୁର। ଜନ୍ମାଷ୍ଟମୀ ଆମମାନଙ୍କ ପାଇଁ ଗୋଟେ ବିଶେଷ କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ଏଇ ଜନ୍ମାଷ୍ଟମୀ ଅବସରରେ ଶିଶୁମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହୁଏ। ବିଶେଷ କରି ଶ୍ରୀକୃଷ୍ଣ ରୂପସଜ୍ଜା ପ୍ରତିଯୋଗିତା ସହିତ ମହାଭାରତର ବିଭିନ୍ନ ଚରିତ୍ରର ବେଶରେ ଆସିବେ ପିଲାମାନେ, ତାଙ୍କ ଭିତରେ ପ୍ରତିଯୋଗିତା ହୁଏ। ଗୋଟେ ଭାବାତ୍ମକ ପରିବେଶ, ତାପରେ ଆମ ପରିବେଶରେ କୃଷ୍ଣମୟ ପରିବେଶ କରିବା ପାଇଁ ଆମର ଉଦ୍ଦେଶ୍ୟ, ଯାହାକି ଆଜି ସମ୍ଭବ ହୋଇପାରିଛି। ପିଲାମାନେ ବିଭିନ୍ନ ପ୍ରକାର ଚରିତ୍ରରେ ଶ୍ରୀକୃଷ୍ଣଙ୍କର, କିଏ ରାଧା ଚରିତ୍ରରେ ଆସିଥିଲେ, ମହାଭାରତର କିଏ ଆସିଥିଲେ ଅଭିମନ୍ୟୁ ଚରିତ୍ରରେ, କିଏ ଆଉ ଆସିଥିଲେ ଅର୍ଜୁନଙ୍କ ଚରିତ୍ରରେ, ଏଇଭଳି ବିଭିନ୍ନ ଚରିତ୍ରରେ ଆସିକି ନିଜର ଅଭିନୟ ପ୍ରଦର୍ଶନ କରିଥିଲେ ଏବଂ ସେମାନଙ୍କୁ ଆମେ ପ୍ରତ୍ୟେକଙ୍କୁ ପୁରସ୍କାର ମଧ୍ୟ ବ୍ୟବସ୍ଥା କରିଥିଲୁ।
ୱାନ୍ କ୍ଲାସ୍, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର। କୃଷ୍ଣଙ୍କ ଜନ୍ମଦିନ।
ମୋ ନାଁ ସୌମ୍ୟରଞ୍ଜନ ଦାସ। ବଢ଼ିଆ ଲାଗୁଛି। ଆଜି କୃଷ୍ଣଙ୍କର ଜନ୍ମଦିନ, ସେଇଥିପାଇଁ ଆମେ ସବୁ କୃଷ୍ଣ ହେଇକି ଆଇଛୁ। ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର, ତୁଳସୀପୁର, କଟକ। ମୁଁ ପ୍ରଥମ ଶ୍ରେଣୀ ବିଭାଗ।
ଶୁଭଲକ୍ଷ୍ମୀ, ମୁଁ ସେକେଣ୍ଡ କ୍ଲାସ୍ରେ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର। ମୁଁ ଆଜି ଦ୍ରୌପଦୀ ବେଶରେ ସଜିଛି। ଆଜି ହେଉଛି କୃଷ୍ଣଙ୍କର ଜନ୍ମଦିନ। କୃଷ୍ଣଙ୍କର ଜନ୍ମଦିନ ଦିବସକୁ ଆମେ ଜନ୍ମାଷ୍ଟମୀ ଭାବରେ ପାଳନ କରୁ।
କଟକରୁ ଶିଲାଦିତ୍ୟ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।